ଗଞ୍ଜାମ ଖଲ୍ଲିକେ।ଟ ଗୋରାପଲ୍ଲୀ ଚେକ୍ ଗେଟରୁ ଟଙ୍କା ଲୁଟ୍ ଘଟଣାର ପର୍ଦାଫାଶ। ୬ ଲୁଟେରାଙ୍କୁ ଗିରଫ କରିଛି ଖଲ୍ଲିକେ।ଟ ପୋଲିସ। ସେମାନଙ୍କ ନିକଟରୁ 10 ଲକ୍ଷ 15 ହଜାର ଟଙ୍କା ଜବତ କରାଯାଇଛି। ଏହାସହ 13ଟି ମୋବାଇଲ, ଗୋଟିଏ ଲାପଟପ୍, ଗୋଟିଏ ପିସ୍ତଲ ଏବଂ ୩ଟି ଗୁଳି ଜବତ କରିଛି ପୋଲିସ। ଗତ ୨ ତାରିଖରେ ଗୋରାପଲ୍ଲୀ ଚେକ୍ ଗେଟରୁ 25 ଲକ୍ଷ 30 ହଜାର ଟଙ୍କା ଲୁଟ୍ କରି ଲୁଟେରା ଫେରାର ହୋଇଯାଇଥିଲେ। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା। ସୁରଜିତ, କଣ ଅଧିକ ସୂଚନା ରହିଛି?
ନିଶ୍ଚିତ ରୂପେ ନଳିନୀ କୁହାଯାଇପାରିବ। ଦେଖନ୍ତୁ, ଗତ ୨ ତାରିଖ ଦିନ ଖଲ୍ଲିକେ।ଟ ନିକଟ ଗୋରାପଲ୍ଲୀ ଟୋଲଗେଟ୍ ନିକଟରୁ ୨ ଜଣ କର୍ମଚାରୀ ଯେତେବେଳେ ଆକ୍ସିସ୍ ବ୍ୟାଙ୍କରେ 25 ଲକ୍ଷ 30 ହଜାର ଟଙ୍କା ଡିପୋଜିଟ୍ କରିବା ପାଇଁ ଯାଉଥିଲେ, ସେତେବେଳେ ୫ ଜଣ ଅନନୋନ ପର୍ସନ ସେମାନେ ପିସ୍ତଲ ଦେଖେଇ 25 ଲକ୍ଷ 30 ହଜାର ଟଙ୍କା ଲୁଟି ନେଇକି ବିଭାଗୀୟ କର୍ମଚାରୀ ଥାନାରେ ଅଭିଯୋଗ କରିଥିଲେ ଏବଂ ସେ ନେଇ ପୁଲିସ ତାର ଖୋଳତାଡ଼ କରିଥିଲା ଏବଂ ସବୁ ତଦନ୍ତ କରିଥିଲା। ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରିଥିଲେ। ସେ ଗଠନ ପ୍ରକାରେ ତଦନ୍ତ ପ୍ରକାରେ ୬ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ 10 ଲକ୍ଷ 15 ହଜାର ଟଙ୍କା ଜବତ କରିଛନ୍ତି। 13ଟା ମୋବାଇଲ, ଗୋଟିଏ ଲ୍ୟାପଟପ୍, ୩ଟି ଗୋଳି, ଗୋଟିଏ ପିସ୍ତଲ, ବାଇକ୍ ଏବଂ କାର ଜବତ କରିଥିବା ନେଇ ଆଜି ଛତ୍ରପୁର ଏସ୍ପିଙ୍କ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ବ୍ରିଜେଶ ଭାଇ ସୂଚନା ଦେଇଛନ୍ତି ନଳିନୀ।
ସୁରଜିତ, ଏଇ ପୁରା ଘଟଣାରେ କେବଳ ଏଇ ୬ ଲୁଟେରାଙ୍କର ସମ୍ପୃକ୍ତି ରହିଛି ନା ଅନ୍ୟମାନଙ୍କର ସମ୍ପୃକ୍ତି ରହିଛି, ସେ ନେଇ ପୋଲିସ ପକ୍ଷରୁ କିଛି ପ୍ରତିକ୍ରିୟା?
ନିଶ୍ଚିତ ରୂପେ ନଳିନୀ କୁହାଯାଇପାରିବ। ଦେଖନ୍ତୁ, ଯେଉଁଭଳି ଭାବେ ହାଇୱେରୁ 25 ଲକ୍ଷ 30 ହଜାର ଟଙ୍କା ଲୁଟି ନେଇଥିଲେ ଏବଂ ଘଟଣା ପରେ ପୁଲିସ ତାର ତନାଘନା ଆରମ୍ଭ କରିଛି। ବାସ୍ତବରେ ଏମାନଙ୍କର ସମ୍ପୃକ୍ତି ଥିଲା ନା ଆ ପଛରେ ଆଉ କାହାର ମଧ୍ୟ ହାତ ରହିଛି, ସେ ନେଇ ମଧ୍ୟ ପୁଲିସ ତଦନ୍ତ କରିଛି ଏବଂ ଯାହା ଜଣାପଡୁଛି ଏ ଲୁଟ୍ କାଣ୍ଡ ଘଟଣା ପଛରେ ଆଉ ମଧ୍ୟ କିଛି ଜଣଙ୍କର ହାତ ଥିବା ମଧ୍ୟ ପୁଲିସ ସନ୍ଦେହ କରୁଛି। ତେଣୁକରି ବର୍ତ୍ତମାନ ତଦନ୍ତ ଚାଲିଛି। ଯେହେତୁ ତଦନ୍ତ ବ୍ୟାପକ, ସେ ନେଇ ଅନ୍ୟ କୌଣସି ସ୍ପଷ୍ଟ ସୂଚନା ଦେଉନାହାନ୍ତି। ନିଶ୍ଚିତ ରୂପେ ପରବର୍ତ୍ତୀ ମୁହୂର୍ତ୍ତରେ କାର୍ଯ୍ୟ ତଦନ୍ତ ପରେ ଅନ୍ୟମାନଙ୍କର ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି ପ୍ରତିକ୍ରିୟାରେ କହିଛନ୍ତି ନଳିନୀ।
ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗଞ୍ଜାମ ଖଲ୍ଲିକେ।ଟ ଗୋରାପଲ୍ଲୀ ଚେକ୍ ଗେଟରୁ ଟଙ୍କା ଲୁଟ ଘଟଣାର ପର୍ଦାଫାଶ ହୋଇଛି ଏବଂ ୬ ଜଣ ଲୁଟେରାଙ୍କୁ ଖଲ୍ଲିକେ।ଟ ପୋଲିସ ଗିରଫ କରିଛି ଏବଂ ସେମାନଙ୍କଠାରୁ 10 ଲକ୍ଷ 15 ହଜାର ଟଙ୍କା ମଧ୍ୟ ଜବତ କରାଯାଇଛି। କେବଳ ସେତିକି ନୁହେଁ, ସେମାନଙ୍କ ନିକଟରୁ 13ଟି ମୋବାଇଲ, ଗୋଟିଏ ଲାପଟପ୍, ଗୋଟିଏ ପିସ୍ତଲ ଏବଂ ୩ଟି ଗୁଳି ମଧ୍ୟ ଜବତ କରିଛି ପୋଲିସ। ତେବେ ଏହି ଘଟଣାରେ କେବଳ ଏହି ୬ ଲୁଟେରାଙ୍କର ସମ୍ପୃକ୍ତି ନାହିଁ, ଆଉ ଅନ୍ୟମାନଙ୍କର ମଧ୍ୟ ସମ୍ପୃକ୍ତି ରହିଥିବା ପୋଲିସ ସନ୍ଦେହ କରୁଛି ଏବଂ ସେ ନେଇ ମଧ୍ୟ ତନାଘନା ଆରମ୍ଭ ହୋଇଛି ଯେ ଏଭଳି ଏକ ଘଟଣାରେ ଆଉ କାହାର କାହାର ସମ୍ପୃକ୍ତି ରହିଛି।